ମାନେ ପାଦରୁ ଗଙ୍ଗା ବାହାରି, ସତ କଥା ଏଟା? କ'ଣ କହିପାରିବେ ବିଷୟ କିଛି? ଆଉ କିଛି କହିପାରିବେ?
ଇଏ ମହାପ୍ରଭୁଙ୍କର ବାମନ ଅବତାର। ବାମନ ଅବତାରରେ ମହାପ୍ରଭୁ ଯେତେବେଳେ ତିନି ପାଦ ଦେଇଥିଲେ, ପାତାଳକୁ ପାଦ ଗୋଟେ ଚାପିଥିଲେ, ଗୋଟେ ଆକାଶକୁ।
Wind is blowing through our hair, the lights are shining everywhere. From up above and down below, we fall into the afterglow. So now, this is the perfect night tonight. Oh, it's now or never. Come on, let's light up the sky. Oh, now we're together. Come on, let's light up the sky. Just you and I.
Hello, hello, hello. Scenery ଦେଖେ।
Let's light up the sky.
ତ ଗାଇସ୍, ଦେଖିପାରୁଛ କେତେ 3-4 ମାସ ପରେ ଆଇଛି। ଲାଷ୍ଟ ଟାଇମ୍ ଏପଟେ ଆଇଲା ବେଳକୁ ଏଇଠି ନା ଦେଉଥିଲେ କିରା କହିଲ, ଟଙ୍କ ତୋରାଣି ହେରିକା ଦେଉଥିଲେ ଏପଟେ ଯେଉଁ ଚାଲି ଚାଲି ଆଇଲା ବେଳକୁ ହେଲା। ଆଜି ବହୁତ ଭିଉଟା ବହୁତ ଅଲଗା ଲାଗୁଛି। ଏଇଟା ଟିକେ ଚଉଡ଼ା ଲାଗୁଥିଲା, କିଛି ଲାଗୁନି। ହେଇପଟଟା ଦେଖ ହେଲା, ପାହାଡ଼ ପର୍ବତ ଯେମିତି ହେଇଛି ଖାଲଡ଼ି ଉପରେ, ଗୋଟେ ସୁନ୍ଦର, ଗୋଟେ ଅପୂର୍ବ ଗୋଟେ ଲାଗୁଛି ନା ନାଇଁ ବନମାଳୀ?
ଏକଦମ ମନ ଶାନ୍ତି।
ତ ଆମେ ଏବେ କପିଳାସ ମନ୍ଦିର ଭିତରେ ଏବେ ଦର୍ଶନ କରିସାରିଲୁ ନା, ଦର୍ଶନ କରିକି ସେଇପଟେ ଆସିଲୁ ହେଲା, ସେପଟେ ଆସିଲୁ। ଏଇଠି ଏମିତି ବସିଛୁ, ଏଇଠି ବସିକି ଆଉ।
ଭାଇ, ବିଶ୍ୱାସ କରିବେନି, ଭକ୍ତଙ୍କ କେତେ ଭିଡ଼, 1 କିଲୋମିଟର ଲାଇନ୍ ଲମ୍ବିଛି।
ଯେଉଁ ମୋତେ ଲାଗିଲା ଏଇଟା ଯେଉଁ ବାଙ୍କଟା ପଡ଼ିନି, ମାନେ ସିଡ଼ି ନ ଚଢ଼ିକି ବାଙ୍କ ପଡ଼ିଲେ ଜଲ୍ଦି ଆଇବେ। ଭାଇ, ବାଙ୍କଟା 12ଟା ବାଙ୍କ ଚଢ଼ି ଚଢ଼ି ଆଇଲା କହୁଥିଲା, ସେଇଠି ବେଶୀ ଲାଇନ୍ ପଳେଇଲା।
ପାହାଚ ବି ଅଛି, 12ଟା ବାଙ୍କ ବି ଅଛି।
ଆଉ ଭାଇ, ଭିତରେ ତମକୁ ଯେତେ ଆଧାର କାର୍ଡ଼ ଭଳିଆ କୋଶ୍ଚିନ୍ ପଚାରିବେ, କ'ଣ ପାଇଁ କହୁଛି?
ଭାଇ, ନନା ପଚାରିବେ, ଆପଣଙ୍କ ଘର?
ଘର କୋଉଠି?
ଭାଇ, ସମ୍ବଲପୁର।
କୋଉ ଜାଗା? ଆଧାର କାର୍ଡ଼ଟା କିରା, କୋଉ ପିନ୍ କୋଡ଼ ୟୁଜ୍ କରୁଛ କୁହ। ଠାକୁରଙ୍କ କେତେ ପ୍ରେମ। ହଁ ଭାଇ, ତା ଗର୍ଲଫ୍ରେଣ୍ଡ ତାର କରିଛି। ହଁ, ବ୍ରେକଅପ୍ ଦିନ, ଯୋଉଦିନ ସବୁ ମୋର ବ୍ରେକଅପ୍ ହେଇଥିବ, ଏମିତି କର ମାଙ୍କଡ଼ ବି, ଶଳା ମାଙ୍କଡ଼ ବି ଚିଡ଼ଉଛନ୍ତି। ମଙ୍କି ବି ଲାଇକ୍ ଦେଖ ମେରି ବି ଜୋକ ପାଇ। ଗାଇସ୍, ଭଲ ସୁନ୍ଦର। ତ ଗାଇସ୍, ମୋତେ ଏଇ ମାନେ ଏଇଠୁ ଭଲ ଦେଖାଯାଉଛି, ଏତିକି ହାଇଟ୍ରୁ ସୁନ୍ଦର ଲାଗୁଛି। ଆଉ ଭିତର ପରମିସନ୍ ତ ଭିତରେ ତ ତୁମକୁ ଆଲାଉ ନାହିଁ ଭିଡ଼ କରିବାର, ବାହାରେ ହିଁ ତମେ ଦେଖିଦେଇଥାଅ। ଏ ମାଙ୍କଡ଼ଟାକୁ ଛୁଇଁବା ପାଇଁ ଟ୍ରାଏ କରିବି। ଛୁଇଁଦେବ ମୋତେ?
ଦିନେଶ, ଦିନେଶ ନାଇଁ, ଦିନେଶ ନାଇଁ।
ଏଇ ମାଇକାଲା ରହବେ।
ଦିନେଶ, no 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 no.
ଶଳା ଡରେଇ ଦେଇଥିଲା ବାଳ ପୁରା। କେରା ଛୁଆରା କିରା କରିବେ?
ଫିର ବି ଏ
ଦାନ୍ତ ଦେଖାଉଛି।
ତମେ କେଡ଼େ ଦାନ୍ତ ଦେଖାଉଛ ମତେ?
ଏ ଦିନେଶ, କେବେ ଲାଗନି।
ହେ।
କହୁଛି ମୋ କଥା ଲାଗନି।
ତମେ ଯେମିତି ଫ୍ରିକ୍ୱେନ୍ସି ବାହାର କରୁଛ, ସେଟା ଡରିଯିବେ ହେଲା। ଧୀରେ ଧୀରେ କର।
କହୁଛି ଲାଗନି।
ମୁଁ ଭାବୁଛି ମୁଇଁ ଯୋଉ ରହିଗଲି କିଛି ଯଦି ମୁଇଁ ଦୌଡ଼ି ହେଇତି ତଡ଼ି ହେଇତା ଯୋଉ ଏଇ ଯାକେ ଯୋଉ ଆଇଲା, ଯୋଉ ରହିଗଲି, କିଛି କହିଲାନି, ବୁଝିଲ କି ନାହିଁ? ତ ଛାଡ଼, ମାଙ୍କଡ଼କୁ କ'ଣ ନାଇଁ ଭାଇ, ତୋ ବନ୍ଦି ଉପରେ ମୋ ଆଖି ନାହିଁ ହେଲା, ତୁ ଭୁଲ ଭାବୁଛୁ। ସବୁ ଭୁଲ ଆସୁଛି ଆଜିକାଲି, ଏଟା କିଛି ନୂଆ କଥା ନାହିଁ ଯେ। ଭାଇ ମାନେ ଦେଖିପାରୁଛ, ଏଠି ଯୋଉ ସବୁ ଏମିତି ପଡ଼ିଛି ସିଢ଼ି ଟାଇପ୍ର ଯୋଉ ଡିଜାଇନ୍ ହେଇଛି, ଶିବରାତ୍ରି ଦିନ ଦେଖିବାକୁ କିଛି ଏଇଟା ପାଇବନି ହେଲା, ସବୁ ଜାଗା ଫିଲ୍ଅପ୍। ସେଟା ବନ୍ଦିକୁ ଧରି ଚାଲିଲା ତ ଯାଉ। ଚାଲ, ଆମେ ହିଆଡ଼େ ଯାଇକି ଟିକେ ଦେଖିବା, କଥାବାର୍ତ୍ତା ହେବା, ଯିବା। ମୁଁ ଶ୍ରୀମନ୍ଦିର ମନ୍ଦିର ପାଦରୁ ଗଙ୍ଗା ଝରୁଛି। ଏଇ ପାଣି ମାନେ ଗଙ୍ଗା ଡରୁଛନ୍ତି ତ କାହିଁକି ନା ନନାକୁ ହିଁ କିଛି ପଚାରିନେବା କିଛି କୋଶ୍ଚିନ୍। ମାନେ ପାଦରୁ ଗଙ୍ଗା ବାହାରେ, ସତ କଥା ଏଟା? କ'ଣ କହିପାରିବା ବିଷୟ କିଛି? ଆଉ କିଛି କହିପାରିବେ?
ଇଏ ମହାପ୍ରଭୁଙ୍କର ବାମନ ଅବତାର। ବାମନ ଅବତାରରେ ମହାପ୍ରଭୁ ଯେତେବେଳେ ତିନି ପାଦ ଦେଇଥିଲେ, ପାତାଳକୁ ପାଦ ଗୋଟେ ଚାପିଥିଲେ, ଗୋଟେ ଆକାଶକୁ ମାପିଥିଲେ, ଆଉ ଗୋଟେ ପାହାଡ଼ରେ ବାଜିଥିଲା ହିମାଳୟରେ। ସେଇଠୁ ଗଙ୍ଗା ବାହାରିଛନ୍ତି ମହାପ୍ରଭୁଙ୍କ କୋଣାଙ୍ଗୁଠିରୁ ବିଷ୍ଣୁଙ୍କର, ଆଉ ଶିବଙ୍କର ତ ମୁଣ୍ଡରୁ।
ତ ଯାହା ଦେଖିପାରିଲେ ସତରେ ମାନେ ଠାକୁରଙ୍କ ପାଦ ତଳକୁ ଯାଉଛି। ତ ନନାଙ୍କ ଯଦି କହିବା କଥା ସଚ ଯାହା ପୁରାଣରେ ଅଛି, ତାମାନେ ବାମନ ଅବତାରଙ୍କ କୃପାରୁ।
ଆଇଥିଲୁ, ଗାଡ଼ି ଯୋଉ ଛାଡ଼ିଲେନି, ଆମେ ଆଉ ଆସିନୁ।